ବାସୁଦେବାୟ। ଓಂ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ହେ ଦେବ ହେ ଦୈତ ହେ ଜଗଦେକବନ୍ଧୋ, ହେ କୃଷ୍ଣ ହେ କମଳ ହେ, ହେ କୃଷ୍ଣ ହେ ଚପଳ ହେ କରୁଣୈକ ସିନ୍ଧୋ, ହେ ନାଥ ହେ ରମଣ ହେ ନୟନାଭିରାମ, ଆହା କଦାନୁଭବିତା ପଦಂ ଦୃଶୋ ମେ, ଆହା କଦାନୁଭବିତାସି ପଦଂ ଦୃଶୋ ମେ। ହରେ ମୁରାରୀ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ଯଜ୍ଞେଶ
ନାରାୟଣ କୃଷ୍ଣ ବିଷ୍ଣୁ,
ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ
ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ।
ଅଗ୍ରେ କୁରୁଣାಂ ଅଥ ପାଣ୍ଡବାନାಂ ଦୁଶାସନେନ କୃତବସ୍ତ୍ରକେଶାಂ, କୃଷ୍ଣାତଦାକ୍ରୋଶଦନନ୍ୟନାଥ, କୃଷ୍ଣାତଦାକ୍ରୋଶଦନନ୍ୟନାଥ, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ
ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି,
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ
ଦାମୋଦର ମାଧବେତି।
बोले श्री सच्चिदानंद भगवान की बोले श्री जगन्नाथ महाप्रभु की ଜୟ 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 ଶ୍ରୀ ରାଧେ।
जय। जय।
ଆପଣମାନେ ଶୁଣିଥିଲେ ଦିବ୍ୟ କଥା, ପଦ୍ମପୁରାଣର ଉତ୍ତରଖଣ୍ଡର କାର୍ତ୍ତିକ ମାହାତ୍ମ୍ୟ, କାର୍ତ୍ତିକ ପୁରାଣ ଆପଣମାନେ ଶୁଣୁଛନ୍ତି। କାର୍ତ୍ତିକ ମାସରେ ପ୍ରାତଃ ସ୍ନାନ, ତୁଳସୀ ଚଉରା ମୂଳେ ରାଇ ଦାମୋଦର ପୂଜନ ଏବଂ ଭଗବାନ ଶ୍ରୀ ରାଧାକୃଷ୍ଣଙ୍କର ଆରାଧନ, ଦିନରେ ଗୋଟିଏ ଥର ହବିଷ୍ୟାନ୍ନ ଭୋଜନ, ଆଉ ସନ୍ଧ୍ୟାବେଳେ ଆକାଶ ଦୀପଦାନ, ଭଗବାନଙ୍କର ଅପୂର୍ବ କରୁଣା ଲାଭ କରନ୍ତି ଜୀବ, ଭଗବାନଙ୍କର ଅନନ୍ତ ପୁଣ୍ୟ ଫଳର ଭାଗିଦାର ହୁଏ ଜୀବ। ତେଣୁ ପଦ୍ମପୁରାଣରେ ଶ୍ରୀଳ ବ୍ୟାସଜୀ ମହାରାଜ କହୁଛନ୍ତି, ହେ ଭକ୍ତବୃନ୍ଦ, ଆଉ କୋଉ ବ୍ରତ ଧର୍ମ ତମେ କର ନ କର, ଆଉ କୋଉ ମାସରେ ତମେ ସଂଯମିତ ଜୀବନ ଆହାର କର ନ କର, ଯେ ଗଙ୍ଗାଜଳ ପାନ କଲା ତାକୁ ଆଉ କୂଅ ପାଣି ପିଇବାରେ କ'ଣ ଆବଶ୍ୟକତା ଅଛି? ପିଏ ନ ପିଏ। ସେଇଭଳି ଯେ କାର୍ତ୍ତିକ ବ୍ରତ କରିଦେଲା ତା ପାଇଁ, ଯେ କାର୍ତ୍ତିକ ବ୍ରତ ମାହାତ୍ମ୍ୟକୁ ଶୁଣିଲା ତା ପାଇଁ ଆଉ କୌଣସି ପୁରାଣ ପଠନର ଆବଶ୍ୟକତା ନ ପଡ଼ିପାରେ। ଆଜି ସେଇ ଚର୍ଚ୍ଚା ଆମେ କରିବା ଯାହା ବିଗତ ଦିନରୁ ଚାଲି ଆସିଛି। ଆଜି ଜଳନ୍ଧର ବଦ୍ଧ ହବ। କାଲି ଆପଣମାନେ ଶୁଣିଥିଲେ ଗତ ଅଧ୍ୟାୟରେ ଶ୍ରୀ ବୃନ୍ଦାବତୀ ଅଭିଶାପ ଦେଇ ଭଗବାନ ସହର୍ଷ ଅଭିଶାପକୁ ଗ୍ରହଣ କରି ନେଇଛନ୍ତି ଏବଂ ବୃନ୍ଦାବତୀ ଅସତୀ ହେବାରୁ ଶରୀରକୁ ଆଉ ରଖିନାହାନ୍ତି, ନିଜର ଶରୀରକୁ ଅନଳରେ ସମାପ୍ତ କରିଛନ୍ତି, ଅନ୍ତରୀକ୍ଷରେ ମିଶି ଯାଇଛନ୍ତି, ଅନ୍ତରୀକ୍ଷକୁ ଆତ୍ମା ଚାଲି ଯାଇଛି। ଆଜି ଘନଘୋର ଯୁଦ୍ଧ ଚାଲିଛି। ଜଳନ୍ଧର ବାରମ୍ବାର ବାରମ୍ବାର ପ୍ରଭୁଙ୍କ ସହିତ ଯୁଦ୍ଧରେ ପରାସ୍ତ ହେଉଛି, କିନ୍ତୁ ମରୁନାହିଁ, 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 ଫେର ଉଠିକି ଠିଆ ହେଉଛି।
ଆପଣମାନେ ଦେଖିବେ, ଭଗବାନ ରାମଙ୍କ ଦ୍ୱାରା ରାବଣର ମୁଣ୍ଡ ବାରମ୍ବାର କଟା ଯାଉଥିଲା, କିନ୍ତୁ ରାବଣ ମରୁନଥିଲା, କଟା ମୁଣ୍ଡ ଫେର ଯୋଡ଼ି ହେଇଯାଉଥିଲା। ବାଲ୍ମୀକି ରାମାୟଣରେ, ରାମଚରିତ ମାନସରେ, ଅଧ୍ୟାତ୍ମ ରାମାୟଣରେ ଆପଣ ଦେଖିବେ ଗୋଟିଏ କଥା। ଅଶୋକ ବନରେ ମା ସୀତା ପଚାରୁଛନ୍ତି, ତ୍ରିଜଟା, କଣ ହେଲା? ପ୍ରଭୁଙ୍କ ଦ୍ୱାରା ବାରମ୍ବାର ମୁଣ୍ଡ କଟା ଗଲେ ମଧ୍ୟ ରାବଣ ମରୁନାହିଁ କାହିଁକି? ତ୍ରିଜଟା କହୁଛି, ମା, ରାବଣ ନ ମରିବାର କାରଣ ଅଛି। ଆପଣଙ୍କର ପ୍ରତି ଆପଣ ହେଉଛନ୍ତି ସେଥିପାଇଁ ଦାୟୀ ମା, ଆପଣଙ୍କ ଯୋଗୁଁ ରାବଣ ମରୁନି। ଭଗବତୀ ଆଶ୍ଚର୍ଯ୍ୟ ହେଲେ, କହିଲେ, ତ୍ରିଜଟା, ଏ କ'ଣ ତୁ କହୁଛୁ? କହିଲେ, ହଁ ମା, ରାବଣ ଏକୁଟିଆ ଯୁଦ୍ଧ କରୁନି, ତାର ହୃଦୟରେ ଆପଣ ବସିଛନ୍ତି। ଆପଣଙ୍କ ହୃଦୟରେ ଭଗବାନ ରାମ ବସିଛନ୍ତି, ରାମଙ୍କ ହୃଦୟରେ ବିଶ୍ୱ ବ୍ରହ୍ମାଣ୍ଡ ରହିଛି। ତେଣୁ ଭଗବାନ ଯଦି ବାଣ ପ୍ରକୃତ ବ୍ରହ୍ମାସ୍ତ୍ର ମାରିବେ, ତାହେଲେ ରାବଣ ତ ମରିଯିବ। ରାବଣ ହୃଦୟରେ ଆପଣ ଅଛନ୍ତି। ରାବଣ ପ୍ରତି ମୁହୂର୍ତ୍ତରେ ଭଗବତୀ ଜଗଦମ୍ବା ଜଗତ ଜନନୀ କି ସ୍ମରଣ କରି ଚାଲିଛି, ଯୁଦ୍ଧ କରୁଛି। ତେଣୁ ଆପଣ ବି ମରିଯିବେ। ଆପଣ ମରିଗଲେ ଆପଣଙ୍କ ହୃଦୟରେ ଭଗବାନ ରାମ ଅଛନ୍ତି, ରାମ ମରିଯିବେ। ଆଉ ରାମ ଯଦି ମରିଯିବେ, ତାଙ୍କ ଭିତରେ ବିଶ୍ୱ ବ୍ରହ୍ମାଣ୍ଡ ରହିଛି, ସେ ବି ସମାପ୍ତ ହେଇଯିବ, ବିଶ୍ୱ ପ୍ରଳୟ ହେଇଯିବ ଜନନୀ। ସେଇଥିପାଇଁ ଭଗବାନ ମାରୁନାହାନ୍ତି। ରାବଣ ହୃଦୟରେ ସୀତା ବସିଛନ୍ତି, ସୀତାଙ୍କ ହୃଦୟରେ ରାମ। ରାବଣ ହୃଦୟରେ ସୀତା ବସିଛନ୍ତି, ସୀତାଙ୍କ ହୃଦୟରେ ରାମ। ରାମଙ୍କ ହୃଦୟରେ ବ୍ରହ୍ମାଣ୍ଡ ରହିଛି, ବିଧାତା ହୋଇଛି ବାମ। ସୀତେ ବିଧାତା ହୋଇଛି ବାମ। ବିଧାତା ବାମ ହେଇଛି ମା। ସେଇଭଳି ଆଜି ଜଳନ୍ଧରକୁ ବାରମ୍ବାର ପରାସ୍ତ କଲେ ମଧ୍ୟ ରାବଣ ମରୁନାହିଁ। ଭଗବାନ ଶଙ୍କର ଆଜି ଚିନ୍ତନ କରୁଛନ୍ତି, ତାହେଲେ ମୁଁ ଶେଷ ଅସ୍ତ୍ର ପ୍ରୟୋଗ କରିବି। ଏଇ ଚିନ୍ତା କରୁଥିବା ଅବସ୍ଥାରେ ରଣଭୂମିରୁ ହଠାତ୍ ଅଦୃଶ୍ୟ ହେଇଯାଇ ଏକ ପାର୍ବତୀଙ୍କ ପରି ଏକ୍ଜାକ୍ଟ ମାୟାରେ ସମ୍ପୂର୍ଣ୍ଣ ଭାବରେ ପାର୍ବତୀଙ୍କ ସାଙ୍ଗରେ ମିଶି ଯାଉଥିବା ଏକ ସୁନ୍ଦରୀ ନାରୀ, ପାର୍ବତୀଙ୍କ ରୂପ ପରି ପ୍ରତୀୟମାନ ହେଉଥିବା ଏକ ନାରୀକି ଯୁଦ୍ଧ ସମ୍ମୁଖକୁ ଆଣି ଏକ ଶକ୍ତ ଚାପୁଡ଼ା ତାଙ୍କୁ ମାରିଛି ମାୟାରେ। ଭଗବତୀ ମାୟାମୂର୍ତ୍ତି ମାଡ଼ ଖାଉଛନ୍ତି ଏବଂ ମାଡ଼ ଖାଇ ଖାଇ କାନ୍ଦି କାନ୍ଦିକରି କହୁଛନ୍ତି, ଶବଦ କଲା ଦଶ ଦିଶେ ଗୋବିନ୍ଦ, କମ୍ପିଲେ ଧରଣୀ ଆକାଶେ ଗୋବିନ୍ଦ, ପ୍ରଖର ଜ୍ୟୋତି ତାର ଦେଖି ଗୋବିନ୍ଦ ଗୋବିନ୍ଦ ଶ୍ରୀ ଆଖି, ସତ୍ୟନାଶ ଯେ ହେବ କାଶୀ, ଚକ୍ରକୁ ପେଶିଲେ ଆକର୍ଷି। ଚକ୍ରରାଜ ସୁଦର୍ଶନକୁ ଧରିଛନ୍ତି ଏବଂ ଏତିକି ବେଳେ ଯେତେବେଳେ ପାର୍ବତୀଙ୍କ ଆଣିକି ଦାଣ୍ଡରେ ଛିଡ଼ା କରିଦେଲା, ସଭା ଭିତରେ ଛିଡ଼ା କରିଦେଲା, ପାର୍ବତୀ କାନ୍ଦି କାନ୍ଦି କହୁଛନ୍ତି, ନାଥ, ତୁମେ ଥାଉ ଥାଉ, କାର୍ତ୍ତିକେୟ ପରି ମୋର ଅପୂର୍ବ ବଳବାନ ପୁଅ ଥାଉ ଥାଉ, ସେନାନୀନାଂ ସ୍କନ୍ଦ, ସେନାନୀମାନଙ୍କ ଭିତରେ ଦେବସେନା ଭିତରେ ଯିଏ ସେନାପତି। ଆରେ ଭଗବାନ ଶଙ୍କରଙ୍କ ପରି ପରିବାର ଜୀବନରେ ପ୍ରତ୍ୟେକ ପରିବାର ହେବା ଉଚିତ। କେତେ ସୁନ୍ଦର ପରିବାର ଭଗବାନ ଶଙ୍କରଙ୍କର। ନାରୀ ମିତଭାଷିଣୀ, ସେମିତି ଆଡ଼ୁ ସାଡ଼ୁ ସ୍ତ୍ରୀ ନୁହଁ, କେବଳ ସୁନ୍ଦରୀ ତା ନୁହେଁ, ପାର୍ବତୀ ସର୍ବଶ୍ରେଷ୍ଠ ସୁନ୍ଦରୀ ହେଲେ ବି ପତିପରାୟଣ, ପତିଙ୍କ ଇଚ୍ଛା ବିରୁଦ୍ଧରେ କିଛି କରନ୍ତି ନାହିଁ। ଯାରାକା ଶଶି ଶୋଭନାଗତ ଘନା ସା ଯାମିନୀ ଯାମିନୀ, ଯା ସୌନ୍ଦର୍ଯ୍ୟ ଗୁଣାପତିରିତା ସା କାମିନୀ କାମିନୀ, ଯା ଗୋବିନ୍ଦ ପଦାରବିନ୍ଦ ରସିକା ସା ମାଧୁରୀ ମାଧୁରୀ, ଯା ଲୋକ ଦ୍ୱୟସାଧରୀ ଚତୁରତା ସା ଚାତୁରୀ ଚାତୁରୀ। ସା କାମିନୀ କାମିନୀ, ଯିଏ ପତିରତା, ପତିଗୁଣନ୍ୱିତା, ପତିଙ୍କ ସହିତ ଯିଏ ପତି ହେଉଛି ତାହାର ଜୀବନ, ସେଇ ସ୍ତ୍ରୀ ହେଉଛନ୍ତି ପାର୍ବତୀ। ତେଣୁ ସେଇଭଳି ସ୍ତ୍ରୀ ଆଜି କହୁଛନ୍ତି, ପରିବାର ଭିତରେ ଦର୍ଶନ କରନ୍ତୁ ଆପଣମାନେ ପାର୍ବତୀ କେମିତି। ଆଉ ଯୋଡ଼ିଏ ପୁଅ, ଅଧିକା ବଡ଼ ପରିବାର ନୁହଁ, ଛୋଟ ପରିବାର, ସୁଖୀ ପରିବାର ଭାବରେ ଭଗବାନ ଶଙ୍କର ଯୋଡ଼ିଏ ପୁଅ ଜନ୍ମ କରିଛନ୍ତି, ପାର୍ବତୀ ଯୋଡ଼ିଏ ପୁଅ ଜନ୍ମ କରିଛନ୍ତି। ଆଉ ଗୋଟିଏ ପୁଅ ହେଉଛି ମହାବୀର, ଯେ ଦେଶ ପାଇଁ, ଜନ୍ମଭୂମି ପାଇଁ ଲଢ଼େଇ କରୁଛି, ସମଗ୍ର ସେନାବାହିନୀ କି ସମଗ୍ର ଦେବ ସେନା ଭିତରେ ସେ ସେନାପତି। ଆଉ ଗୋଟିଏ ପୁଅ ଅଗ୍ରପୂଜ୍ୟ। ଆହା, ଆରେ ପୁଅ ହୋ ତ ଏସା, ପୁଅ ଯଦି ହବ ଭଗବାନ ଶଙ୍କରଙ୍କ ପୁଅ ପରି ପୁଅ ହୁଅ, ଭଗବାନଙ୍କର ପରମ ଭକ୍ତ, ସର୍ବାଗ୍ରଗଣ୍ୟ ପୂଜ୍ୟ, ଯେ ଆଗ ପୂଜା ହେଲେ ଅନ୍ୟ ଦେବତାମାନେ ପଛରେ ପୂଜା ହେବେ, ଏଇଭଳି ପୁଅ ହେବା ଦରକାର। ସମସ୍ତଙ୍କଠୁ ଆଗରେ ରହିବା ଦରକାର, ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ହେବା ଦରକାର। ତେଣୁ ଭଗବାନ ଆଜି ମନେ ପକେଇ ପାର୍ବତୀ କାନ୍ଦୁଛନ୍ତି, କହିଲେ ମୋର କାର୍ତ୍ତିକ ପରି ପୁଅ, ଗଣେଶ ପରି ପୁଅ ଏବଂ ଶଙ୍କରଙ୍କ ପରି ସ୍ୱାମୀ ଥାଉ ଥାଉ ଏ ଛାର ଚଣ୍ଡାଳ ଅସୁର ମୋତେ ମାରୁଛି। ଭଗବାନ ଶଙ୍କର ଚହଲିଗଲେ, କ୍ରୋଧ ବଢ଼ିଗଲା, ଆଉ ରାକ୍ଷସ ତ ରକ୍ଷା ନାହିଁ। ଚିନ୍ତନ କରି ଧରିଲେ ଯୋଉ ସୁଦର୍ଶନ ଅସ୍ତ୍ରକୁ ଶଙ୍କର ଭଗବାନ ହାତରେ ଧରିଲେ। ସୂର୍ଯ୍ୟକୋଟି ସମଜ୍ୱାଳ ସୁଦର୍ଶନಂ ତୁ ମଙ୍ଗଳମ। ସୁଦର୍ଶନ ସହସ୍ର ସୂର୍ଯ୍ୟ ସଦୃଶ ତେଜ ଯାହାର, ସେଇ ସୁଦର୍ଶନକୁ ଡାକିଲେ। ଆପଣମାନେ ଜାଣିଛନ୍ତି ଭଗବାନଙ୍କର ରକ୍ଷକ ହେଉଛନ୍ତି ସୁଦର୍ଶନ। ବନଜାଗରେ ଯେତେବେଳେ ଭଗବାନ ଗଲେ, ଦାରୁ ଖୋଜିବା ପାଇଁ ଗଲେ, ଆଗରେ ସୁଦର୍ଶନ ବାଟ କଢ଼େଇକିରି ଗଲେ। ଆଉ ପୁରୀ ସହରକୁ ରକ୍ଷା କରିବା ପାଇଁ ରତ୍ନ ବେଦୀ ଉପରୁ ସୁଦର୍ଶନ ବର୍ଷକରେ ଚାରିଥର ବାହାରନ୍ତି, ଚାରି ଆଶ୍ରମକୁ ଯାଆନ୍ତି। ଅଙ୍ଗିରା ଆଶ୍ରମଠୁ ଆରମ୍ଭ କରି ପଣ୍ଡୁ ଋଷିଙ୍କ ଆଶ୍ରମ ପର୍ଯ୍ୟନ୍ତ ଶ୍ରୀ ସୁଦର୍ଶନ ଭ୍ରମଣ କରନ୍ତି। ତେଣୁ ପୁରୀରେ ଭଗବାନ ନିଜେ ହେଉଛନ୍ତି ରକ୍ଷାକର୍ତ୍ତା ସୁଦର୍ଶନ ମହାରାଜ। ସେଇ ସୁଦର୍ଶନକୁ ହାତରେ ଧରିଲେ, କହିଲେ ବିଷ୍ଣୁ ଆୟୁଧ ସୁଦର୍ଶନ କରେ ଧରିଲେ ତ୍ରିଲୋଚନ। ବିଷ୍ଣୁ ଆୟୁଧ ସୁଦର୍ଶନ କରେ ଧରିଲେ ତ୍ରିଲୋଚନ। ଦୈତ୍ୟ ନାଶନେ ଦେବ କାଶୀ ଚକ୍ରକୁ ପେଶିଲେ ଆକର୍ଷି। ଶବଦ କଲା ଦଶ ଦିଶେ କମ୍ପିଲେ ଧରଣୀ ଆକାଶେ। ପ୍ରଖର ଜ୍ୟୋତି ତାର ଦେଖି ଦୈତ୍ୟ ବୁଜିଲେ ବେନି ଆଖି। ଚକ୍ର ପଡ଼ିଲା ବକ୍ଷସ୍ଥଳେ ଚିହ୍ନେ ଚଡ଼କ ଗିରି ମାଳେ। ତେନେ ଶବଦ ପରିଚଣ୍ଡ ଛିଡ଼ିଲା ଜଳନ୍ଧର ମୁଣ୍ଡ। बोल सियावर रामचंद्र की जय, जय शंकर भगवान की। ଜଳନ୍ଧର ମୁଣ୍ଡ ଛିଡ଼ିଗଲା। ଦୈତ୍ୟ ନାଶନେ ଭଗବାନ ଦୈତ୍ୟକୁ ନାଶ କରିବା ପାଇଁ ସୁଦର୍ଶନ ଚକ୍ରକୁ ହସ୍ତରେ ଧରି ନିର୍ଦ୍ଦେଶ ଦେଲେ, ହେ ସୁଦର୍ଶନ ଚକ୍ର, ହଠାତ୍ ତମେ ଅତିଶୀଘ୍ର ଜଳନ୍ଧର ମୁଣ୍ଡକୁ ଛିଣ୍ଡେଇ ଦିଅ। ଛିଣ୍ଡିଗଲା। ଏବଂ କ'ଣ ହେଲା? ଏ କିଏ ଜଳନ୍ଧର? ଏ ଜଳନ୍ଧରର ସୃଷ୍ଟିକର୍ତ୍ତା କିଏ? କାହାର ଅଂଶ ଇଏ? ଆମେ ବିଗତ ଅଧ୍ୟାୟ ମାନଙ୍କରେ ଆଲୋଚନା କରିଛେ, ପଦ୍ମ ପୁରାଣରେ ଆଲୋଚିତ ହେଇଛି। ଇଏ ସ୍ୱୟଂ ଭଗବାନ ଶଙ୍କରଙ୍କର ତେଜ। ବିଷ୍ଣୁ ମାରିପାରିଲେନି କାହିଁକି? ଆରେ ହର୍ତ୍ତା କର୍ତ୍ତା ଅକର୍ତ୍ତମ କର୍ତ୍ତମ ସକର୍ତ୍ତମ, ଯିଏ କର୍ତ୍ତା, ସମଗ୍ର କର୍ମ କରିବା ପାଇଁ ଯିଏ ଯୋଗ୍ୟ, ସିଏ ହେଉଛନ୍ତି ଭଗବାନ ବିଷ୍ଣୁ। କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ଯା ସମର୍ଥ, ଅସମ୍ଭବକୁ ଯେ ସମ୍ଭବ କରେ ସିଏ ହେଉଛନ୍ତି ଭଗବାନ ବିଷ୍ଣୁ। ମାରିପାରିଲେନି କାହିଁକି? ଆପଣ ଜାଣିବେ, ଯିଏ ଯାହାର ଅଂଶ ସେ ତାରି ପାଖକୁ ଯିବ, ସେଇଠି ଲୀନ ହେବ। ଆମେ ଗୋଟେ ଟେକା ପକେଇବା ଉପରକୁ, ସେ ଟେକାଟା ଉପରକୁ ଭାଇ କଦାପି ଯିବନି। ଯିବ ଆମର ହାତ ତାକତ ଭାବରେ 50 ଫୁଟ 30 ଫୁଟ ଯିବ, ତାପରେ ତଳକୁ ଖସିବ, ଆଉ ଉପରକୁ ଯିବନି। ଯେତେ ଜୋରରେ ମାରିଲେ ବି ସେ ତଳକୁ ଖସିବ। କାରଣ କ'ଣ ନା ସେଇଟା ହେଉଛି ପୃଥିବୀର ଅଂଶ।
ଆକାଶର ଅଂଶ ସେ ନୁହଁ ଉପରକୁ ଯିବ, ତଳକୁ ଆସିବ। ବର୍ଷା ହେଉଛି ସମୁଦ୍ରରୁ, ଯେତେ ବର୍ଷା ହେଉଛନ୍ତି ସବୁ ମେଘମାନେ ମହାନଦୀଠୁ ଆରମ୍ଭ କରି ଗଙ୍ଗା, ସିନ୍ଧୁ, ସରସ୍ୱତୀ, କାବେରୀ ପର୍ଯ୍ୟନ୍ତ ସମସ୍ତ ନଦୀମାନେ ସେ ସମୁଦ୍ର ଆଡ଼ିକି ଚାଲି ଯାଉଛନ୍ତି। ପ୍ରଶ୍ନ ହେଲା, ହେ ନଦୀବୃନ୍ଦ, ତମେ ସମସ୍ତେ ଇଏ ସମୁଦ୍ର ଆଡ଼ିକି କାହିଁକି ଯାଉଛ? ଥର ମରୁଭୂମିକି ଯା, ସାହାରା ମରୁଭୂମିକି ଆଡ଼ିକି ଯାଅ, ଯୋଉଠି ଦୁର୍ଭିକ୍ଷ, ଯୋଉଠି ମରୁଡ଼ି, ସେଇଠିକି ଯା। ନଦୀମାନେ କହିଲେ, ଆମେ ଯୋଉଠୁ ଆସିଛୁ ସେଇଠିକି ଯିବୁ, ଆମେ ଯାହାର ଅଂଶ ସେଇଠିକି ଯିବୁ। ଏଇ ସମୁଦ୍ରରୁ ଆମେ ବାଷ୍ପ ହେଇକିରି ଯାଇ ମେଘ ହେଇ ବର୍ଷା ହେଇ ନଦୀରେ ଆସି ଆମେ ଆସିଛୁ। ତେଣୁ ଆମର ପିତ୍ରାଳୟ ହେଉଛି ସମୁଦ୍ର, ଆମର ଜନ୍ମସ୍ଥାନ ହେଉଛି ସମୁଦ୍ର, ସମୁଦ୍ର ହେଉଛି ଆମର ଅଂଶୀ, ଆମେ ହେଉଛୁ ତାର ଅଂଶ, ତେଣୁ ଆମେ ସେଇଠିକି ଯିବୁ। ଏ ଜଳନ୍ଧର ହେଉଛି ଭଗବାନ ଶ୍ରୀ ଶଙ୍କରଙ୍କର ଅଂଶ। ଭଗବାନ ଶଙ୍କରଙ୍କର ତେଜ ପୁଞ୍ଜ ହେଉଛି ଜଳନ୍ଧର। ତେଣୁ ଜଳନ୍ଧର ଆଜି ଭଗବାନଙ୍କର ତେଜପୁଞ୍ଜ ହେଇଥିବାରୁ ଭଗବାନ ଶଙ୍କରଙ୍କ ଦେହରେ ସେଇ ତେଜପୁଞ୍ଜ ମିଶି ଯାଉଛି। କଲମ କରୁଛନ୍ତି ଶ୍ରୀ ମହାଦେବ ଦାସ ପଦ୍ମପୁରାଣରେ। କହିଲେ, ତାର ଶରୀର ଜ୍ୟୋତିଲିଙ୍ଗେ ପଶିଲା ଯାଇ ରୁଦ୍ର ଅଙ୍ଗେ, ସେନାର ନାରୀ ବୃନ୍ଦାବତୀ ଅଗ୍ନିରେ ଝାସି ଥିଲା ସତୀ, ଆତ୍ମା ଅନ୍ତରୀକ୍ଷେ ଥିଲା ଗୌରୀ ଅଙ୍ଗେ ସମ୍ଭାଇଲା। ଦେଖନ୍ତି ସର୍ବଦେବତାଏ ଶୁନେ ଶୁଭିଲା ଜୟ ଜୟ, ଦେଖନ୍ତି ଅନ୍ତରୀକ୍ଷେ ଦେବେ କରୁଛନ୍ତି ଜୟ ନାଦେ। ଅଂଶ ଦିହେ, ଅଂଶୀ ଦିହରେ ଅଂଶ ମିଶିଗଲା। ଏବଂ ଯେତେବେଳେ ଜଳନ୍ଧରର ଶରୀରରୁ ତେଜପୁଞ୍ଜ ବାହାରିଲା ଏବଂ ସେ ତେଜପୁଞ୍ଜ ଭଗବାନ ଶଙ୍କର ଦିହରେ ଲୀନ ହେଇଗଲା, ଦେବତାମାନେ ଫୁଲବୃଷ୍ଟି କରୁଛନ୍ତି। ଆରେ ଜଳନ୍ଧର, ଏବେ ଜଣା ପଡ଼ିଲା ତମେ ହେଉଛ ଭଗବାନ ଶଙ୍କରଙ୍କର ଅଂଶ। ଆଉ ଯେତେବେଳେ ଶଙ୍କରଙ୍କ ଦିହରେ ତେଜପୁଞ୍ଜ ମିଶିଗଲା, ଆହୁରି ଏକ ଅଦ୍ଭୁତ ଦୃଶ୍ୟ ହେଲା। ଆକାଶ ମାର୍ଗରେ ଅନ୍ତରୀକ୍ଷରେ ଥିବା ଆତ୍ମା, ବୃନ୍ଦାବତୀଙ୍କର ଅତୃପ୍ତ ଆତ୍ମା, ସେ ମଧ୍ୟ ହଠାତ୍ ଅନ୍ତରୀକ୍ଷରୁ ଆସି ଭଗବତୀ ଗୌରୀଙ୍କ ଦେହରେ, ପାର୍ବତୀଙ୍କ ଦେହରେ ସିଏ ମଧ୍ୟ ମିଶିଗଲା। କହୁଛନ୍ତି, ସେ ତାର ନାରୀ ବୃନ୍ଦାବତୀ ଅଗ୍ନିରେ ଝାସି ଥିଲା ସତୀ, ଆତ୍ମା ଅନ୍ତରୀକ୍ଷେ ଥିଲା ପାର୍ବତୀ ଅଙ୍ଗେ ସମାଇଲା। ବ୍ରହ୍ମା ସହିତ ସୁର ମୁନି ବିଶେଷ ପୂଜା ବିଧି ଘେନି ଆସି ମିଳିଲେ ଶିବ ପାଶେ, ଜୟ ମଙ୍ଗଳ ନାଦ ଘୋଷେ। ସ୍ନାନ କରାଇ ଗଙ୍ଗା ନୀରେ ଅଙ୍ଗ ମଣ୍ଡିଲେ ଅଳଙ୍କାରେ, କପିଳାସୀରେ ଅର୍ଘ୍ୟ ଦେଇ ଶିବଙ୍କୁ ସନ୍ତୋଷ କରାଇ। ବ୍ରହ୍ମା ସହିତ 33 କୋଟି ଦେବତା ଭଗବାନ ଶଙ୍କରଙ୍କ ପାଖରେ ଆସି ପହଞ୍ଚିଗଲେ ଏବଂ ଭଗବାନ ଶଙ୍କରଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ନମାମି ସମିଶାନ ନିର୍ବାଣ ରୂପಂ ବିଭୁಂ ବ୍ୟାପକಂ ବ୍ରହ୍ମ ବେଦ ସ୍ୱରୂପಂ ନିଜಂ ନିର୍ଗୁଣଂ ନିର୍ବିକଳ୍ପଂ ନିରୀହଂ ଭାସି ଭଜେହಂ ଭଜେହଂ ଭଜେହಂ ଶ୍ରୀକୃଷ୍ଣ। ଭଗବାନ ଶଙ୍କରଙ୍କର ସ୍ତୁତି କରୁଛନ୍ତି। ହେ ପ୍ରଭୁ, ହେ ଶ୍ରୀ ଶଙ୍କର ଭଗବାନ, ଆପଣଙ୍କର ଜୟ ହୋ, ଜୟ ହୋ, ଜୟ ହୋ। ଖାଲି ଭଗବାନ ବ୍ରହ୍ମା ନୁହନ୍ତି, ସମସ୍ତ 33 କୋଟି ଦେବତା ସମସ୍ତେ ଭଗବାନଙ୍କୁ ସ୍ତୁତି କରୁଛନ୍ତି, ପାର୍ବତୀକି ବନ୍ଦନ କରୁଛନ୍ତି ଏବଂ ଭଗବାନଙ୍କୁ ଗଙ୍ଗା ଜଳରେ ସ୍ନାନ କରିଛନ୍ତି ଏବଂ ତାଙ୍କର ଯେଉଁ ଉପଯୁକ୍ତ ଫୁଲ ବେଲପତ୍ର ତାଙ୍କୁ ଲାଗି କରୁଛନ୍ତି। ତ୍ରିଦଳಂ ତ୍ରିଗୁଣାତ୍ମକಂ, ତ୍ରିଦଳಂ ତ୍ରିଗୁଣାତ୍ମକಂ, ଭଗବାନଙ୍କର ତ୍ରିଦଳ ତିନୋଟି ଶାଖା ଥିବା ବେଲପତ୍ର ଭଗବାନ ଶଙ୍କରଙ୍କୁ ଲଗାଉଛନ୍ତି ଏବଂ ଭଗବାନଙ୍କୁ ସନ୍ତୋଷ କରେଇ ସ୍ତୁତି କରିକିରି କହୁଛନ୍ତି, ପ୍ରଭୁ ଆମେମାନେ ସମସ୍ତେ ମହାମୂର୍ଖ, ଆପଣଙ୍କୁ ଚିହ୍ନି ପାରିଲୁନି, ଜାଣିପାରିଲୁନି। ଆମେମାନେ ସମସ୍ତ ଦେବତାମାନେ ମିଶି ଏଇ କାଣ୍ଡ କରିଥିଲୁ। ନାରଦଙ୍କ ଦ୍ୱାରା ରାକ୍ଷସ ଜଳନ୍ଧରକୁ ତେଜେଇ ଆପଣଙ୍କ ସହିତ ଯୁଦ୍ଧ କରେଇ ଆମେ ଏସବୁ କାର୍ଯ୍ୟ କରିଥିଲୁ। ତେଣୁ ଆମେମାନେ ଦୋଷୀ, ଆମର ଦୋଷ ଖଣ୍ଡନ କରନ୍ତୁ। ପ୍ରାର୍ଥନା କରି ସ୍ତୁତି କରି କହୁଛନ୍ତି। କହିଲେ, ତୁ ଦେବ ଦେବ ଦୁର୍ଗାପତି, ଖଣ୍ଡିଲୁ ଦେବଙ୍କ ବିପତ୍ତି। କେବଳ ଶିବ ନାମ ତୋର ଚିନ୍ତିଲେ ଦୁଃଖ ଯିବ ଦୂର। ଯେ ଜନ ସୁମରିବ ନିତେ, ସେ ଶିବ ଲୋକ ଯିବ ଅନ୍ତେ। ଏକଥା ଅଟଇ ପ୍ରମାଣ, ଏବେ ଦୁର୍ଲଭ କଥା ଶୁଣ। ବିଷ୍ଣୁ ଯେ ତବ କ୍ରିୟା ଛଳେ, ଅସୁରେ ପୁରେ ମାୟା ବଳେ। ହରିଲେ ଜଳନ୍ଧର ନାରୀ, କପଟେ ଦୈତ୍ୟ ରୂପ ଧରି। ତା ସତୀ ବ୍ରତ କରି ନାଶ, ପୁଣି ଧରିଲେ ନିଜ ବେଶ। ସେ ରୂପ ଦେଖେ ବୃନ୍ଦାବତୀ, ବିଷ୍ଣୁକୁ ଶାପ ଦେଇ ସତୀ। ଆପେ ଅନଳେ ଦେଲା ଝାସ, ତା ଦେଖି ଅନାଦି ପୁରୁଷ। ବିଷାଦେ ସ୍ତମ୍ଭୀଭୂତ ହୋଇ ବଦରୀ ସ୍ଥାନେ ଛନ୍ତି ରହି। ଏ ବଡ଼ ଦୁଃସହ ପ୍ରମାଦ, ଦୁଃସହ ପ୍ରମାଦ, କେମନ୍ତ ଖଣ୍ଡିବ ବିଷାଦ। ଆମ୍ଭେ ନ ଜାଣୁ ସୁର ମୁନି, ତୁମ୍ଭେ ଯେ ଏକ ଆତ୍ମା ଘେନି। କହ ଏଥକୁ ଉପଦେଶ, ବିଷ୍ଣୁ କେମନ୍ତେ ହେବେ ତୋଷ। ଦେବତାମାନେ ପ୍ରାର୍ଥନା କରି କହୁଛନ୍ତି, ହେ ଭଗବାନ, ଆପଣଙ୍କ ସକାଶେ, ଦେବତାମାନଙ୍କ ସକାଶେ ଭଗବାନ ବିଷ୍ଣୁ ଅଭିଶାପଗ୍ରସ୍ତ ହେଇ ବଦ୍ରିକା ଆଶ୍ରମରେ, ବଦ୍ରୀ ବନରେ ଯାଇକି ରହିଛନ୍ତି। ତେଣୁ ଆପଣ କୃପା କରି ତାଙ୍କୁ ସନ୍ତୋଷ ବିଧାନ କରିବା ପାଇଁ କାର୍ଯ୍ୟ କରନ୍ତୁ, ଆପଣ ବାଟ ବତାନ୍ତୁ ଭଗବାନ ବିଷ୍ଣୁ କେମିତି ସନ୍ତୁଷ୍ଟ କରିବା। ଭଗବାନ ଶଙ୍କର କହିଲେ, ସମୟ ତ ହେଇଛି, ଆସନ୍ତା ଅଧ୍ୟାୟରେ କଥା କହିବା। ତେବେ ସମସ୍ତ ଦେବତାମାନେ ତ ଏକାଠି ହେଇଛ, ଆସ ଟିକେ ମହାମନ୍ତ୍ର ଜପ କରିଦେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
बोल श्री सच्चिदानंद भगवान की। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु मा कश्चित् दुःखभाग् भवेत्। हरि ओम शांति शांति शांति।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।